ନମସ୍କାର, ମୁଁ ଦେବାଶିଷ। ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରହିଛି, ପରାଜୟ ପରେ ପାଣ୍ଡିଆନ କହିଲେ। ଦର୍ଶକ ବନ୍ଧୁ, ପାଣ୍ଡିଆନ କୋଉଠି? ପରାଜୟ ପରେ ପାଣ୍ଡିଆନ କାହିଁକି ମୁହଁ ଖୋଲୁନାହାନ୍ତି, ସେ ନେଇ ସମସ୍ତଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। ଆଉ ନେଟିଜେନ୍ ମାନେ, ଯେଉଁମାନେ ସୋସିଆଲ ମିଡ଼ିଆରେ ସବୁବେଳେ ଆକ୍ଟିଭ ରୁହନ୍ତି, ସେମାନଙ୍କର କମେଣ୍ଟ ଆପଣ କାଲିଠାରୁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଦେଖୁଥିବେ ଯେ ପାଣ୍ଡିଆନ କୋଉଠି, ଯେ ଏବେ ପାଣ୍ଡିଆନ ମୁହଁ ଖୋଲିଛନ୍ତି। ଏବେ ସେଇଥିପାଇଁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଛୁ, ପରାଜୟ ପରେ ପାଣ୍ଡିଆନ କହିଲେ। ପାଣ୍ଡିଆନ କ'ଣ କହିଲେ ତାହା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆ ଏକ୍ସ ହ୍ୟାଣ୍ଡେଲରେ ରାତି 12ଟା ବେଳେ ପାଣ୍ଡିଆନ ମୁହଁ ଖୋଲିଛନ୍ତି। ପାଣ୍ଡିଆନ ଗୋଟେ ପୋଷ୍ଟ କରିଛନ୍ତି, ଯେଉଁ ପୋଷ୍ଟ ମୁଁ ଆପଣଙ୍କ ଆଗରେ ରଖିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କର ଏ ହେଉଛି ଏକ୍ସ ହ୍ୟାଣ୍ଡେଲ, ଯେଉଁଠାରେ ସେ ଲେଖିଛନ୍ତି ସର୍ବଦା ଆପଣଙ୍କ ସହିତ। କାହା ଉଦ୍ଦେଶ୍ୟରେ ଲେଖିଛନ୍ତି ଆପଣମାନଙ୍କୁ ମୁଁ କ୍ଲିଅର ଭାବରେ କହିବା ପାଇଁ ଚାହିଁବି। ସର୍ବଦା ଆପଣଙ୍କ ସହିତ। ମୋ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଟ୍ୱିଟ୍ଟିକୁ ଜୁମ୍ କରିକି ଆପଣଙ୍କୁ ଦେଖାଇବେ ଯେ ସର୍ବଦା ଆପଣଙ୍କ ସହିତ। ନବୀନ ପଟ୍ଟନାୟକଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ବୋଲି କହିବୁ ଯେତେବେଳେ ସେ ଇସ୍ତଫା ଦେଇ ସାରିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କାଲି ରାତି 12ଟାରେ ଏ ପୋଷ୍ଟ ସେ କରିଛନ୍ତି, ଯାହାକୁ ବର୍ତ୍ତମାନ ସୁଦ୍ଧା 1.5 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ନବୀନ ବାବୁଙ୍କ ଉଦ୍ଦେଶ୍ୟରେ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ, ସର୍ବଦା ଆପଣଙ୍କ ସହିତ 4.5 କୋଟି ଓଡ଼ିଶାବାସୀଙ୍କ ସହିତ ଭଲ ସମୟରେ ରହିଥିଲୁ। ଏଇଠି ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିବା ପାଇଁ ଚାହିଁବି, ପାଣ୍ଡିଆନ ବାବୁ କ'ଣ ଲେଖିବା ପାଇଁ ଚାହିଁଛନ୍ତି। ପାଣ୍ଡିଆନ ବାବୁ ଲେଖିଛନ୍ତି ସର୍ବଦା ଆପଣଙ୍କ ସହିତ 4.5 କୋଟି ଓଡ଼ିଶାବାସୀ ରହିଛନ୍ତି, କିନ୍ତୁ ଏଠି ସେ ଲେଖିଲେ ସର୍ବଦା ଆପଣଙ୍କ ସହିତ 4.5 କୋଟି ଓଡ଼ିଶାବାସୀଙ୍କ ସହିତ ଭଲ ସମୟରେ ରହିଥିଲୁ। ମାନେ ସେ ଏଠି ନିଜକୁ ବି ସାମିଲ କରିଛନ୍ତି। ଏପର୍ଯ୍ୟନ୍ତ ଏବେ ବି ସେ ଯେଉଁ ବିଜେଡ଼ି ହାରିବାର ଯେଉଁ କାରଣ ସବୁ କୁହାଯାଉଛି, ପ୍ରଥମ କାରଣ କାର୍ତ୍ତିକ ପାଣ୍ଡିଆନଙ୍କୁ ବୋଲି କୁହାଯାଉଛି, ସେତେବେଳେ ସିଏ କହୁଛନ୍ତି ଯେ 4.5 କୋଟି ଓଡ଼ିଶାବାସୀଙ୍କ ସହିତ ଭଲ ସମୟରେ ରହିଥିଲୁ। ସିଏ ରହିଥିଲେ, ବିଜୁ ଜନତା ଦଳ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଥିଲେ ଏବଂ ଖରାପ ସମୟରେ ବି ରହିବୁ। ଏବେ ଯେଉଁ ଖରାପ ସମୟ ଚାଲିଛି, ଯେଉଁ ସ୍ୱପ୍ନ ବିଜୁ ଜନତା ଦଳ ଦେଖିଥିଲା, ସେ ସ୍ୱପ୍ନ ଯେତେବେଳେ ଭାଙ୍ଗି ଯାଇଛି, ସେତେବେଳେ ସେ ଖରାପ ସମୟରେ ରହିବେ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆଉ ଏହା ସହ କହିଛନ୍ତି ତାଙ୍କ ଭଲ ପାଇବା ଆମ ପାଇଁ ବଡ଼, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଲ ପାଇବା ଆମ ପାଇଁ ବଡ଼ ବୋଲି। ଅର୍ଥାତ୍ ଏଠି ସେ ନିଜେ ଭୋଟରମାନଙ୍କ ପାଖକୁ ଆସନ୍ତି, ସାଧାରଣ ଲୋକଙ୍କ ସହିତ ସମାନ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଲ ପାଇବା ପାଇବା ପାଇଁ କହିଛନ୍ତି। ଦର୍ଶକ ବନ୍ଧୁ, ଇଏ ରାତି 11:30ଟାରେ କାର୍ତ୍ତିକ ପାଣ୍ଡିଆନଙ୍କ ପୋଷ୍ଟ। 4 ତାରିଖ କାଲି ଯେତେବେଳେ ପରାଜୟ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି କାର୍ତ୍ତିକ ପାଣ୍ଡିଆନ, ଯେଉଁଥିପାଇଁ ଆମେ ନ୍ୟୁଜ୍ ରୁମ୍ର ପ୍ରସଙ୍ଗ ରଖିଲୁ, ପରାଜୟ ପରେ ପାଣ୍ଡିଆନ କହିଲେ। ଆଉ ଏବେ ବି ସେ ପ୍ରଶ୍ନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ପାଣ୍ଡିଆନ କୋଉଠି?